ଭିଜିଲାନ୍ସ ଜାଲରେ କମିଶନରେଟ୍ ପୋଲିସର ମହିଳା ଏଏସ୍ଆଇ। ବାଲିପାଟଣା ଥାନା ଯେଉଁ ରହିଛି, ସେ ଥାନାର ଏଏସ୍ଆଇ ଯେଉଁ ରହିଛନ୍ତି ପୁଷ୍ପଲତା ପାଇକରାୟ, ସେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏବେ ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ତଦନ୍ତ ପାଇଁ ଭିଜିଲାନ୍ସ ଯେଉଁ ରହିଛି, ଯେଉଁ ସୂର୍ଯ୍ୟନଗର ସ୍ଥିତ ଯେଉଁ ଭିଜିଲାନ୍ସ ଅଫିସ ରହିଛି, ସେଠାକୁ ଆଣିଛି। ବର୍ତ୍ତମାନ ତାଙ୍କୁ ତଦନ୍ତ ଚାଲିଛି, କେଉଁ ପରିସ୍ଥିତିରେ, କେଉଁ ପରିପ୍ରେକ୍ଷୀରେ ସେ ଲୋକଙ୍କଠାରୁ ପଇସା ନେଉଥିଲେ ଏବଂ କେତେ ଜଣ ଲୋକଙ୍କଠାରୁ ସେ ପଇସା ନେଇଛନ୍ତି ଏବଂ ଏଇ ଯେଉଁ ଟଙ୍କା ସେ ନେଉଥିଲେ କ'ଣ ପାଇଁ ନେଉଥିଲେ ଏବଂ ଯେତେବେଳେ ଗୋଟେ ଲୋକ ଥାନାକୁ ଆସୁଥିଲା, ତାକୁ ତାର କାମ କରାଇ ଦେବାକୁ କହି ପ୍ରାୟ 5000 ଟଙ୍କାରୁ ଅଧିକ ଟଙ୍କାର ଲାଞ୍ଚ ସେ ଡିମାଣ୍ଡ କରିଥିଲେ। ପରବର୍ତ୍ତୀ ସ୍ଥିତିରେ ସେ ଲୋକ ଜଣକ ଅଭିଯୋଗ କରିଥିଲେ ଏବଂ ଭିଜିଲାନ୍ସର ନଜର ତାଙ୍କ ଉପରେ ରହିଥିଲା, ଦୀର୍ଘ ଦିନ ଧରି ରହିଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ଏକ ବ୍ୟକ୍ତିଠାରୁ 5000 ଟଙ୍କା ନେବା ପାଇଁ ଯେତେବେଳେ ସେ ତାଙ୍କୁ ଡିମାଣ୍ଡ କରିଥିଲେ, 5000 ଟଙ୍କା ଲାଞ୍ଚ ନେବା ପାଇଁ ଡିମାଣ୍ଡ କରିଥିଲେ, ସେତେବେଳେ ଭିଜିଲାନ୍ସ ତାଙ୍କୁ ଅନ୍ the ସ୍ପଟ୍ରେ ଗିରଫ କରିଥିଲା। ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଜେରା ଚଲାଇଛି, ଗୁପ୍ତ ଭାବେ ତାଙ୍କୁ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପରବର୍ତ୍ତୀ ସ୍ଥିତି ହିଁ କହିବ ତାଙ୍କୁ ସେ କେତେ ଜଣଙ୍କ ଠାରୁ ନେଇଛନ୍ତି ଏବଂ କିଏ କିଏ ଏଇ କାରନାମାରେ ସମ୍ପୃକ୍ତ ଥିଲେ, ସିଏ ଟଙ୍କା ନେଇ କାହାକୁ ଦେଉଥିଲେ ନା ନିଜେ ରଖୁଥିଲେ। ବର୍ତ୍ତମାନ ଏ ସମସ୍ତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ପଚାରୁଛି ଏବଂ ଖୋଜୁଛି ମଧ୍ୟ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ଏବଂ ଏହି ଘଟଣାରେ କିଏ ଭିଜିଲାନ୍ସ ସ୍କାନରକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।